ବ୍ରହ୍ମପୁର ବଡ଼ ମେଡିକାଲ ସର୍ଜରୀ ବିଭାଗରେ ଆରମ୍ଭ ହୋଇଛି ଦୂରାରୋଗରେ ଆକ୍ରାନ୍ତ 5 ବର୍ଷର ବାଳକ କାହ୍ନାର ଚିକିତ୍ସା। ପ୍ଲାଷ୍ଟିକ ଓ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସରଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଛି। ତାର କିଛି ପରୀକ୍ଷା ନିରୀକ୍ଷା କରାଯାଇଥିବା ବେଳେ ଆସନ୍ତା ଗୁରୁବାର ତାର ଅସ୍ତ୍ରୋପଚାର ହେବ।
ବ୍ରହ୍ମପୁର ବଡ଼ ମେଡିକାଲ ସର୍ଜରୀ ବିଭାଗରେ ଚାଲିଛି କାହ୍ନାର ଚିକିତ୍ସା। 328 ନମ୍ବର ବେଡ୍ରେ ଅଛନ୍ତି ଦୂରାରୋଗରେ ଆକ୍ରାନ୍ତ ଗଞ୍ଜାମ ଜଗନ୍ନାଥପ୍ରସାଦ ବ୍ଲକ ଗାୟୋଗଣ୍ଡାର କାହ୍ନା। ମୁହଁ, ବେକ, ଛାତି, ଗୋଡ଼ର କିଛି ଅଂଶରେ ଲୋମ ସହିତ ବିକୃତ ମାଂସପିଣ୍ଡୁଳା ବଢୁଛି। ନ୍ୟୁଜ7ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇଛି। ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ସପ୍ତାହେ ପର୍ଯ୍ୟନ୍ତ ଅବଜରଭେସନରେ ରହିବା ପରେ ଆସନ୍ତା ଗୁରୁବାର ଅସ୍ତ୍ରୋପଚାର କରାଯିବ ବୋଲି ପ୍ଲାଷ୍ଟିକ ଓ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର କହିଛନ୍ତି। ତେବେ ଶରୀରର ଲୋମ ଏବଂ କଳା ବର୍ଣ୍ଣକୁ ସମ୍ପୂର୍ଣ୍ଣ ନିରାକରଣ ସମ୍ଭବ ନୁହେଁ ବୋଲି ଡାକ୍ତର କହିଛନ୍ତି।
ସ୍ଥିତି କିଛି ନାହିଁ। ବର୍ତ୍ତମାନ ସିଏ ଗତକାଲି ଆଡମିସନ ହେଇଛି ଆଉ ତାହାର ସବୁଗୁଡ଼ା ଇନଭେଷ୍ଟିଗେସନ କରାଯାଉଛି, ବ୍ଲଡ ବି ଯୋଗାଡ଼ କରାଯାଉଛି। ବ୍ଲଡ ଇନଭେଷ୍ଟିଗେସନ ଆଉ ତାର RSBI card ଯଦି ଅଛି, ସେ କାର୍ଡ ଥ୍ରୁରେ ତାର ସବୁ ଔଷଧ ଗୁଡ଼ା ପ୍ରକ୍ୟୁର ହେବ। ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ ଆଉ ଯେତେ ଦୂର ସମ୍ଭବ ସିଏ ଆସନ୍ତା ଗୁରୁବାର ତାର ଅପରେସନ ହେଇପାରେ।
ତାର ସବୁ ଏବେ ରୁଟିନ୍ ଏକ୍ଜାମିନେସନ ଚାଲିଛି ଆଉ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ ଅଛି ଆଉ ଫେଜ୍ ବାଇ ଫେଜ୍ ତାର ଅପରେସନ କରାଯିବ ଆଉ team of doctor with consultation of specialist from other hospital also.
Kanha କେମିତି ଭଲ ହେବ ସେଇ ଚିନ୍ତାରେ ବାପା ମା। କେତେଦିନ ହସ୍ପିଟାଲରେ ରହିବେ ଜଣା ନାହିଁ, କିନ୍ତୁ ହସ୍ପିଟାଲରେ ରହିବାକୁ କାହ୍ନା ଅରାଜି। ଗାଁରେ ଥିବା ଦୁଇ କୁନି ଭଉଣୀ ଏବଂ ମାକୁ ମନେ ପକାଇ ଘରକୁ ଯିବା ପାଇଁ ଜିଦ୍ କରୁଛି କାହ୍ନା।
ପଇସା ପତ୍ର କିଛି ତ ମୁଁ ନେଇକି ଆସିନି ଗାଁକୁ। ମୁଁ ଖାଲି ଆସିଥିଲି ଟ୍ରିଟମେଣ୍ଟ କରିକି ମୁଁ ନେଇକି ଯିବି ଭାରି। ଡେଟ୍ ଦେଲେ ମୁଁ ନେଇକି ଆସିବି। ତାପରେ ଡେଟ୍ ଦେଇନାହାନ୍ତି, ଆସୁ ଆସୁ କହିଲେ ରହିବାକୁ। ସିଏ କାନ୍ଦୁଛି ଆଜ୍ଞା, ଘରକୁ ଯିବି ଭାରି କହୁଛି। ସିଏ କହୁଛି ନାଇଁ, ମୋତେ ଭଲ ଲାଗୁନି, ମୁଁ ରହିବିନି, ଯିବା ଭାରି। ମୁଁ କହିଲି ନାଇଁ, ଭଲ କରିବି ବା ତତେ ନେଇବି, ଆଉ କାହିଁ ଯିବା ଭାରି କହୁଛି। ତା ମୁଁ ବୁଝେଇକି ରଖିଛି ଆଉ।
ଚିକିତ୍ସା ପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦିଅନ୍ତୁ। କାହ୍ନା ଶୀଘ୍ର ଆରୋଗ୍ୟ ହୋଇ ଘରକୁ ଫେରୁ, ଏହା ହିଁ କାମନା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ7।